ଦେଖନ୍ତୁ ଦୀପ୍ତି, ନିର୍ବାଚନ ପ୍ରକ୍ରିୟାର ଅପଡେଟ୍ ଦେବା ପୂର୍ବରୁ ମୋ ସହିତ ଅଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ତାଙ୍କ ସହିତ ପ୍ରଥମେ ମୁଁ କଥା ଲାଗିବି, ତାପରେ ଆମେ ନିର୍ବାଚନ ସମ୍ବନ୍ଧିତ ଖବରକୁ ଯିବା। ବର୍ଷା ମ୍ୟାଡ଼ାମ, ଆଜି ହେଉଛି ନିର୍ବାଚନର ଶେଷ ଦିବସ, ଅର୍ଥାତ୍ 6ଟା ସମୟରୁ ଆଉ ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ତ କିଭଳି ଭାବରେ ଆପଣ ଯେଉଁ ସମୟ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ନିର୍ବାଚନ ପ୍ରଚାର କରୁଥିଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏବେ ଆମେ ପାଇକମାଲ ବ୍ଲକ ଯାଉଥିଲୁ। ଆଜିକା ଲାଷ୍ଟ ଡେ ପାଇକମାଲ ବ୍ଲକ ଗଲୁ, ତାପରେ ଏବେ ଆହୁରି ଜାଗା ବି ଯିବାର ଅଛି। ତ ଆମେ ଆମର ଯାଉଛୁ ଗାଁ ମାନକେ ସବୁ।
ଏଇ ଯୋଉ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି, ଲୋକମାନଙ୍କର ଭଲ ପାଇବାକୁ କିଭଳି ଦେଖୁଛନ୍ତି, ପାଛୋଟି ନେଉଛନ୍ତି?
ସେମାନେ ବହୁତ ଆଶୀର୍ବାଦ କରୁଛନ୍। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସବୁ ମା ମାନେ ପୁରା ନିଜେ ନିଜେ ବାହାରିକିନା ଆଶୀର୍ବାଦ ଦଉଛନ୍, ଯେନ୍ଟା ବହୁତ ଖୁସି ଲାଗୁଛି। ସେମାନେ ବାପା କେତେ ଶୋକ କରୁଥିଲେ, ତାରପରେ ସେମାନେ ମତେ ବି ସେମାନେ ବହୁତ ଶୋକ କରୁଛନ୍, ଭଲ ପାଇବାର ଦଉଛନ୍, ବହୁତ ଖୁସି ଲାଗୁଛି।
ତ ସେ ଲୋକମାନଙ୍କୁ, ଭୋଟରମାନଙ୍କୁ କ'ଣ କ'ଣ ଆପଣ କହୁଛନ୍ତି?
ଫାର୍ଷ୍ଟ ତ ମୁଇଁ ଏଇଟା ଏକା କହୁଛି କି ମୁଇଁ ତାଙ୍କ ସେବା କରବାର୍ ଲାଗି ଅଛେ, ଇନୁ ମରବାର୍ ତକ୍ ରହେମି ଆଉ ତାଙ୍କର ସେବା ଏକା କରମି। ଆଉ ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯେନ୍ ବି ଯୋଜନା ମାନେ କରୁଛନ୍, ଯେନ୍ ଯେନ୍ ବିକାଶ ଆରମ୍ଭ କରୁଛନ୍, ସେଟା ମାନଙ୍କର ମୋର ମେନ୍ ମୋଟିଭ ହେଟା ଅଛି, ତାଙ୍କ ମାନଙ୍କର ପହଞ୍ଚଉଛେ ତାଙ୍କର।
ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ପ୍ରଚାର କରିବା ପାଇଁ ଆସିଥିଲେ, ତ ଆପଣ କେତେ ଉତ୍ସାହିତ ଅଛନ୍ତି ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ତିନିଟି ବ୍ଲକରେ ତିନୋଟି କାର୍ଯ୍ୟକ୍ରମକୁ ନେଇ?
ସେ ମୁଇଁ ଏକଲା ଆଜ୍ଞା ଉତ୍ସାହିତ ନାଇଁନ, ଆମର ସବୁ ମତଲବ ଆମର ଅଞ୍ଚଳ ସାରା ଉତ୍ସାହିତ ଥିଲେ ତାଙ୍କୁ ଦେଖବାର୍ ଲାଗି, ତାଙ୍କୁ ଶୁଣବାର୍ ଲାଗି। ଆପଣ ଦେଖିବି ଥିବେ, ସବୁ ଜାଗାକେ ଲୋକମାନେ ଆସିଥିଲେ ତାଙ୍କର କଥା ଶୁଣବାର୍ ଲାଗି। ତ ବହୁତ ପଜିଟିଭ ଭାଇବ୍ ଗୋଟେ ଆସିଲା, ପଜିଟିଭିଟି ସବୁଆଡ଼େ ଫੈଲିଗଲା।
ତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତିକୁ ଆପଣ କିଭଳି ଦେଖୁଛନ୍ତି, ଯୋଉ ଭୋଟର ପଦମପୁର ଅଞ୍ଚଳ ଲୋକମାନଙ୍କୁ ଯୋଉ କହିଲେ?
ଦେଖୁନ୍, ଆମେ ନା କଥା ଆମର ଗୋଟେ ଥିସି, ଆମେ କଥା କମ କାମ ବେଶୀରେ ବିଲିଭ କରସୁଁ। ତ ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା କରସନ୍।
କାଣା କାଣା କହିଲେ ପଦ୍ମପୁରବାସୀଙ୍କ?
ଆମର କେନ୍ଦୁପତ୍ର ତୋଲାଲିଙ୍କ ପାଇଁ କହିଲେ, ସେ ଯୋଜନା ମାନେ ଯେନ୍ଟା ଅଛି ଆମର ଜିଲ୍ଲା ଜିଲ୍ଲା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍, 2023 ସୁଦ୍ଧା ଆମର ସ୍ୱପ୍ନ ପୂରଣ ହେବାକୁ କହିଛନ୍। ଆପଣମାନେ ସମସ୍ତେ ଥିଲେ, ସମସ୍ତେ ଦେଖିଛନ୍ ସେ ଜାଗାରେ। ଆଉ
ତ ନିର୍ବାଚନ ସରିଲା, ଭୋଟରମାନଙ୍କୁ କି ବାର୍ତ୍ତା ଆପଣ ଦେବେ ଏବେ?
ଏଇଟା ଏକା କହେମି କି ମୁଇଁ ତାଙ୍କର ସାଙ୍ଗେ ଅଛେ, ଯେନ୍ସି ବି ପରିସ୍ଥିତି ହଉ ମୁଇଁ ତାଙ୍କର ସାଙ୍ଗେ ସବୁବେଲେ ରହମି। ଇନର ଟୁକେଲେ ଇନୁ ଏକା ରହମି, ଆଉ ବାପା ଯେନ୍ତା ଥିଲେ ମୁଇଁ ବି ତାଙ୍କର ସାଙ୍ଗେ ସବୁଦିନ ରହିବି।
ପ୍ରଥମ ଲକ୍ଷ୍ୟ ମାନେ କ'ଣ କ'ଣ ରଖିଛନ୍ତି ବର୍ଷା ସିଂ?
ଦେଖୁନ୍, ଆମର ଏରିଆର ଯାଣା ବି ମୌଳିକ ସମସ୍ୟା ମାନେ ଅଛି, ସେଟା ମାନେ ମୁଇଁ ନିଶ୍ଚୟ ଦୂର କରମି।
ବର୍ଷା ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ପଦ୍ମପୁରର ତିନିଟି ସ୍ଥାନରେ ସେ ନିର୍ବାଚନ ପ୍ରଚାର କରିଥିଲେ।
ବିଲକୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେଭଳି ଭାବରେ ତିନିଟି ସ୍ଥାନରେ ପ୍ରଚାରର ମଙ୍ଗ ଧରିଥିଲେ ଏବଂ ଦଳୀୟ ନେତା, ଦଳୀୟ କର୍ମୀଙ୍କର ଜୋଶ ନିହାତି ଭାବରେ ବଢିଥିଲା, ପୁରା ପଦ୍ମପୁରବାସୀ ଅନାଇଥିଲେ ଏବଂ ଆଜି ଶେଷ ଦିନରେ ପ୍ରଚାରକୁ ଜୋରଦାର ତ ତିନି ପ୍ରମୁଖ ରାଜନୈତିକ ଦଳ କରିଛନ୍ତି। ୟା ସହିତ ବର୍ଷାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ରହିଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ସେ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହେନ୍ଦ୍ର ସାହୁ, ବରଗଡ଼ରୁ ଆମ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.